ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରମେଶ ପୋଢ଼। ଆମର ଡାଲବ ମହୁଲପାଲି।
ମହଲପାଲି ବାଲା।
ଡିଷ୍ଟ୍ରିକ୍ଟ ବରଗଡ଼।
ହଁ।
ଗୋଡ଼ଭାରୁ 18 କିଲୋମିଟର ହେବ।
ଫାର୍ମଟା ପ୍ରପର୍ ଲୋକେସନ୍ଟା କେନା ଫାର୍ମର?
ପ୍ରପର୍ ଲୋକେସନ୍ ବୋଇଲେ ଆମର ସେରାବାଲି ରାଇସ୍ ମିଲ୍, ଡାଲବି ଛକ ବୋଇଲେ ସମସ୍ତେ ଜାଣିବେ।
ଡାଲବି ଛକ ବାଲା। ମାନେ ଏଇଟା କେତେ ଏରିଆରେ ଆପଣ ଫାର୍ମିଂ କରିଛନ୍ତି? କେତେ ଏକର ହେବା?
ଟୋଟାଲ୍ ଇଣ୍ଟିଗ୍ରେଟେଡ୍ ଫାର୍ମ ଅଛି ଆଜ୍ଞା, 10 ଏକର ତକ୍ ହେଇଯିବା।
10 ଏକର ହେଇଯିବା ବୋଲ। ମାନେ କାଣା କାଣା ଫାର୍ମିଂ ଲାଇନରେ କେତେ ବର୍ଷ ହେଲା ଆସିଲେନ?
2 ବରଷ।
2 ବରଷ ହେଲା। ଆଉ କାଣା କାଣା ସବୁ ଫାର୍ମିଂ କରୁଛନ୍?
ସବୁଟା ଅଛି ଆଜ୍ଞା, କୁକୁଡ଼ା, ଟର୍କି, ମୋତି, ରାଜହଂସ, ହ୍ୱାଇଟ୍ ପେକିଂ, ଇଣ୍ଡିଆନ୍ ରନର୍, ଗାଈ, ମେଣ୍ଢା ସବୁ ମିକ୍ସ।
ସବୁ। ମାଛ ଚାଷ ସବୁ ଅଛି।
ମାଛ ବି ଅଛି।
ମାନେ ପହଲା ତ କୁକୁଡ଼ା ଚାଷ ବିଷୟରେ କଥା ହେମା। ତ କେନ୍ତା କେନ୍ ବ୍ରିଡ଼ରେ କାମ କରୁଛନ୍ କୁକୁଡ଼ା ଚାଷ?
ନାଇଁ, ମୁଇଁ ତ ଆଗ ଆମର ଅସିଲ ବି ରଖୁଥିଲୁ। ତାପରେ ଅସିଲ ଇହାନେ ପିଓର ଦେଶୀଟା ଲୋକ ଡିମାଣ୍ଡ ବହୁତ ଅଛି।
ପିଓର ଦେଶୀରେ ଭଲ ଡିମାଣ୍ଡ ଅଛି।
ହଁ, ଡିମାଣ୍ଡ ଅଛି, ଲୋକ ବହୁତ ପସନ୍ଦ କରୁଛନ୍। ଓଜନ କମ୍ ଆଇଲେ ବି ତାର ରେଟ୍ ଭଲ ମିଲୁଛି।
ଆଉ କୁକୁଡ଼ା ଦେଶୀ ମାନଙ୍କୁ କାଣା ଭ୍ୟାକ୍ସିନ୍ ଦେବାର ପଡ଼୍ସି ବାଲି?
ହଁ, ଭିତରେ ଭିତରେ ଆମେ ଦେସୁଁ, ଲାସୁଡ଼ା ଦେସୁଁ।
ଲାସୁଡ଼ା ଦେସ।
ତାପରେ ଗମ୍ବାରୁ ସବୁ।
ଲାସୁଡ଼ା, ଗୁମ୍ବାରୁ, ରାନୀକ୍ଷେତ।
ହଁ, ସବୁ ଦିଆହେସି।
ଆଉ ମାନେ ଖାନା ପିନା କାଣା ଦଉଛ କୁକୁଡ଼ା?
ଖାନା ପିନା ବୋଇଲେ ଦାନା ବେଲେ ଦେସୁଁ, ତାପରେ ଧାନ ଆଉ ପନିପରିବା ଜାଣା ପାଏ ସବୁଟା।
ଫ୍ରି ରେଞ୍ଜ ଏରିଆରେ ବେଶୀ।
ହଁ, ଫ୍ରି ରେଞ୍ଜରେ ବେଶୀ ଚଲସି।
ହଁ, ଆଉ ମାନେ ଗୋଟେ ଦେଶୀ କୁକୁଡ଼ାଟେ ରେଡ଼ି ହେବାରେ କେତେ ଟାଇମ୍ ଲାଗିଯାଉଛି?
ଘାସ ବି ଦେସୁଁ। ପୁରା ୱେଟ୍ ହେବାର୍ ଲାଗି 5-6 ମାସ ଲାଗିବ।
5-6 ମାସ, ତାପରେ ବ୍ରିଡ଼ିଂ ଷ୍ଟାର୍ଟ କରିନେଉଛନ୍।
ହଁ।
ମାନେ ଯେନ୍ଟା ଛୁଆ ଚିକ୍ସ ବାହାରୁଛନ୍, ସବୁ ନ୍ୟାଚୁରାଲ୍ ହ୍ୟାଚିଂ କରାହଉଛି?
ପୁରା ନ୍ୟାଚୁରାଲ୍।
ନ୍ୟାଚୁରାଲ୍ ବାଲା।
ନ୍ୟାଚୁରାଲ୍। ଆଗ ଆମେ ମେସିନ୍ରେ କରୁଥିଲୁ, କିନ୍ତୁ ତାର ଅପେକ୍ଷା ଦେଖିଲୁ ଯେ ହଁ, ସବୁ ନିଜେ ଟାଇମ୍ ଦେବାରେ ପଡୁଛି ସେଟା।
ମେସିନ୍ରେ ଟିକେ ନିଏ ଦେଖବାର୍ ପଡ଼ବା। ନ୍ୟାଚୁରାଲ୍ ଫିମେଲ୍ ଦେଖବା ବାଲା।
ହଁ, ଏଇଟା ଠିକ୍ ଅଛି। ତ ପ୍ରୋସେସିଂଟା ସ୍ଲୋ ହେଉଛି, କିନ୍ତୁ ଠିକ୍ ଅଛି।
ଆମେ ଦେଖିଲୁ ତମେ ସେ ବନ୍ ମାନେ ବି କୁଡ଼େଇଛ ଦୁଇ ତିନିଟା। ସେଟା କେତେ ଏରିଆରେ କୁଡ଼େଇଛ?
ଏଟା ମାନେ ମୋ ପୋଖରୀ ଯୋଜନାରେ କରିଥିଲୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପ୍ଲାନ୍ରେ କରିଥିଲ?
ହଁ, 3 ଏକରରେ କରିଥିଲୁ ସେଟା।
3 ଏକରରେ କରିଛ। ଆଉ ମାଛ ଚାଷ ବି କରିଛ ଏଠି?
ମାଛ ଚାଷ।
କେନ୍ ବ୍ରିଡ୍ କରିଛ, ଛାଡ଼ିଛ?
ରୋହି, ଭାକୁର, ବିଲାତି, ମିରକାଲି।
ମିରକାଲି ବାଲା।
ହଁ, ଗ୍ରାସ ସବୁ ଅଛି।
ଆଉ ସେମାନଙ୍କୁ କାଣା ଖାନା ପିନା ଦଉଛ?
ଖାନା ପିନା ବୋଇଲେ ଇହାନି ଆମେ ନ୍ୟାଚୁରାଲ ଗାଈ ମାନଙ୍କର ଖତ, କୁକୁଡ଼ା ମାନଙ୍କର ଖତ, ବତକ ମାନଙ୍କର ଖତ।
ଖତ ଲାଗି ଟିକେ ବେଶୀ ଖାଉଛନ୍।
ହଁ। ସେଇ ହିସାବରେ ଆମେ ବେଶୀ ଗୁରୁତ୍ୱ ଦଉଛୁ ବାହାରିଆ ଖାନା ଅପେକ୍ଷା।
ଆଉ ମାନେ କେନ୍ତା ଗ୍ରାସ୍ କାର୍ପଟେ ଯଦି ରେଡ଼ି ହେବାର କେତେ ଟାଇମ୍ ଲାଗିଯାଉଛି?
ଗ୍ରାସ୍ କାର୍ପ କି?
ହଁ।
ଗ୍ରାସ୍ କାର୍ପ ବର୍ଷେ ଦି।
ବର୍ଷେ ପରେ ହାରଭେଷ୍ଟିଂ କରାହଉଛି। ମାଛର ବର୍ଷେ ପରେ ହାରଭେଷ୍ଟିଂ କରାହଉଛି। ଆଉ ତାପରେ ଆମେ ଦେଖିଲୁ ବତକ ଚାଷ ବି କରିଛନ୍। ପହଲା ତ ଇଣ୍ଡିଆନ୍ ରନର୍ ବହୁତ ଥିଲେ, ଆମେ ଦେଖିଛୁ। ବର୍ତ୍ତମାନ କାଣା କାଣା ସବୁ ରଖିଛ?
ଇହାନି ଇଣ୍ଡିଆନ୍ ରନର୍ ବି ଅଛନ୍, କିନ୍ତୁ କମ୍ ଅଛନ୍। ଫେରି ବାହାର କରାମା ଆମେ, ବିକତେଲ ଗଲେ କାଣା ଫେରି ନୂଆ ବାହାର କରାମା। ହେନ୍ତେ।
ଇହାଦେ ରନର୍ କାଣା କି ବାହାରୁ ମାଲ ମଗେଇ ସେ ଆନ୍ଧ୍ରା ମାଲ, ସେଟା ବହୁତ ଡ୍ୟାମେଜ୍ ହଉଛନ୍, ଆମେ ଦେଖୁଛୁ।
ଆମର ଏଇଟା ଆମର ନିଜର ଆଜ୍ଞା, କିଏ ମରବାର ଚାନ୍ସ ନାଇଁନ।
ଚାଷୀ ଭାଇ ଗୋଟେ ଘିନିକି ନେଲେ ବହୁତ ଡ୍ୟାମେଜ୍ ମରି ଯାଉଛନ୍। ଲେକିନ୍ ଏଇଟା
ଚିକ୍ସ ବୋଇଲେ ବି ଆମେ ଦେଇପାରମା, ଇହାନି ସବୁ ବ୍ରିଡ୍ ଆମର।
ଚିକ୍ସ ମାନେ ସବୁ ଦେଇ ପାଇପାରେ ଭଲ। କୁକୁଡ଼ାର ସବୁ ବ୍ରିଡ୍ କଡ଼କନାଥ ହେଲା କି RIR ଯେନ୍ଟା ନେଲେ ନେଇପାରେ ଭଲ।
ହଁ, ଦେଇ ହେବା, ଦେଇ ହେବା।
ହଁ, ତାପରେ ରାଜହଂସ ବି ପହଲା ତ ବହୁତ ରଖିଥିଲେ, ଏହା କେତେ ପିସ୍ ଅଛନ୍?
ଇହାନି ଦୁଇ ପିସ୍।
ଦୁଇ ପିସ୍ ଅଛନ୍।
ମେଲ୍ ଫିମେଲ୍ ଯୋଡ଼େ ଅଛନ୍।
ହ୍ୱାଇଟ୍ କଲର୍ ଅଛନ୍ ଭଲ।
ହଁ।
ତାପରେ ଆମେ ଦେଖିଲୁ ମେଢ଼ି ବି ରଖିଛ।
ହଁ, ମେଢ଼ି ବି ରଖିଛୁ।
ସେଟା କେନ୍ ପ୍ରଜାତିର ରଖିଛ?
ଇହାନି ଦେଶୀ ଅଛନ୍, ତାପରେ ବ୍ରିଡ୍ ବି ଚେଞ୍ଜ କର୍ମା, ଆନ୍ଧ୍ର ନସଲ ଥୋଡ଼େ ଆନମା ବୋଲି ଏଟା।
ଆନ୍ଧ୍ରାରେ ଟିକେ ଜଲ୍ଦି ଗ୍ରୋଥ୍ ହେବ ଭଲ।
ହଁ, ଟିକେ ୱେଟ୍ ବେଶୀ ଆଉଛନ୍।
ଆଉ ଏଇ ଦେଶୀଟା କେତେ ଦିନ ରେଡ଼ି ହେଇଯାନ୍?
ଇ ଆମର ମେଢ଼ିଟା?
ମେଢ଼ିଟା? ହଁ।
ଏ 6 ମାସରେ ପୁରା ରେଡ଼ି ହେଇଯିବ।
6 ମାସ ପୁରା ହେଇଯାଉଛନ୍ ଭଲ।
ହଁ।
ଆଉ ତାକୁ ଖାନା ପିନା କାଣା ଦଉଛ?
ଖାନା ପିନା ନିଜେ ଘାସ ଯୋଗେଇଛୁ।
ଘାସ ଯୋଗେଇଛ, ଯେନ୍ ଆମେ ଦେଖିଲୁ ଘାସ ଚାଷ ବି କରିଛ।
ହଁ, ତାପରେ ଆମର ଫ୍ରି ରେଞ୍ଜରେ ଚରୁଛନ୍, ଆମର ଖେତେ ବି ଚରସନ୍। ସବୁ ଖାନା।
ଏଟା ସବୁ ତ ଦେଖିଲୁ, ଏ ସବୁ ନେଟ୍ ଦିଆହେଇଛେ ବୋଲେ ବାହାର ଜୀବଜନ୍ତୁ କାଣା ଆଏସନ୍, ଆଟାକ୍ କରସନ୍?
ନାଇଁ, ବାହାର ଆଡ଼କେ ନା ଆସନ୍, କେତେବେଲେ କେନ୍ତା ଝାରବିଲେ ଗୋଟେ ଗୋଟେ ପଲେଇ ଆସନ୍, ନହେଲେ।
ତାପରେ ଦେଖିଲୁ କି ତମେ ଡଗ୍ଟେ ବି ରଖିଛ, ସେଟା କେନ୍ ବ୍ରିଡ୍ ରଖିଛ? ସେଟା ଗାର୍ଡିଂ ପର୍ପସ୍ ରଖିଛ?
ହଁ, ମାନେ ଗାଇଡ୍ କରବାର୍ ଲାଗି ରଖିଛୁ ଆଜ୍ଞା, ଗ୍ରେଟ୍ ଡେନ୍ଟେ ଅଛି।
ହଁ।
ହଁ।
ତ ଦର୍ଶକ ବନ୍ଧୁମାନେ, ଫାର୍ମଟା ଯେନ୍ଟା ବନାଇଛେ ଯେନ୍ ଜାଗାରେ, ସେଟା କି ପ୍ରାୟ 10 ଏକର ଜାଗାରେ ପୁରା କଭର୍ କରାହେଇଛେ। ଆଉ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ହିସାବରେ ପ୍ରାୟ ସବୁ ଲାଇଭଷ୍ଟକ୍କେ ନେଇକରି ଫାର୍ମିଂ କରିଛନ୍, ଯେନ୍ଟାକି ଆଜ୍ଞା ମାନେ ହେଲା ଗାଈ ରଖିଛନ୍, ତାପରେ ମେଢ଼ି ରଖିଛନ୍, ତାପରେ ଦେଶୀ କୁକୁଡ଼ା, ତାପରେ ଟର୍କି ରଖିଛନ୍, ତାପରେ ଇଣ୍ଡିଆନ୍ ରନର୍ ବତକ ରଖିଛନ୍, ମତି ହଂସ ରଖିଛନ୍, ରାଜହଂସ ରଖିଛନ୍, ତାପରେ ହ୍ୱାଇଟ୍ ପେକିଂ ବତକ ମଧ୍ୟ ରଖିଛନ୍, ଯେନ୍ଟାକି ସବୁ ରଖିଛନ୍। ତାପରେ ଆଜ୍ଞା ମାନେ ମାଛ ଚାଷ ମଧ୍ୟ 3-4 ଏକର ଜାଗାରେ ମାନେ ବଡ଼ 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 ମୁଡ଼ା ହିସାବରେ କୁଡ଼ା ହେଇଛି, ଯେନ୍ଟା ଗଭର୍ଣ୍ଣମେଣ୍ଟ ମୁଡ଼ା ମାନେ କୁଡ଼ା ହେଇଛି। ପ୍ରାୟ ତିନିଟା ମୁଡ଼ା କରିଛନ୍, ସେଥି ମାଛ ଚାଷ କରିଛନ୍। ରୋହି, ଭିରକାଲି, ଗ୍ରାସ କାର୍ପ, ମାନେ ବହୁତ କିସମର ମାଛ ସେ ଜାଗାରେ ଛଡ଼ା ହଉଛି। ତାପରେ ଆଜ୍ଞା ମାନେ ଘାସ ଚାଷ ମଧ୍ୟ କରୁଛନ୍, ଯେନ୍ଟାକି ଯେନ୍ଟା ହାଇବ୍ରିଡ୍ ଘାସ ମାନେ ବର୍ତ୍ତମାନ ମିଲୁଛି, ଜାଣିଥିବେ ଆପଣମାନେ, ସେଇଟା ଚାଷ କରୁଛନ୍। ତାଙ୍କର ମେଢ଼ି ମାନଙ୍କର ସେଇଟା ସ୍ପେଶାଲ ସେଇଟା ଖାଦ୍ୟ ହିସାବରେ ଦଉଛନ୍। ବହୁତ ବଢ଼ିଆ ମେଢ଼ି ମାନେ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରୁଛନ୍। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଏହି ଫାର୍ମରେ ଖାଲି ଦେଶୀ କୁକୁଡ଼ା ବ୍ରିଡ଼୍କେ ନେଇକରି କାମ କରାହେଉଛେ। ଦେଶୀ କୁକୁଡ଼ାର ମାର୍କେଟ ବହୁତ ବଢ଼ିଆ ଅଛି ଆଉ ଚାହିଦା ମଧ୍ୟ ବହୁତ ବଢ଼ିଆ ଅଛେ କହିଲେ, ସେଥିର୍ଲାଗି ଦେଶୀ କୁକୁଡ଼ା ବେଶୀ ହିସାବରେ ବିଶେଷ ଧ୍ୟାନ ଦଉଛନ୍। ପହଲାରୁ ଅସିଲ ରଖିଥିଲେ RIR, Sonali ସବୁ ବ୍ରିଡ଼୍କେ କାମ କରୁଥିଲେ, ବାକି ବର୍ତ୍ତମାନ ଖାଲି ଦେଶୀ ବ୍ରିଡ଼୍କେ କାମ କରୁଛନ୍। ଯେନ୍ଟାକି ଦେଶୀ କୁକୁଡ଼ାର ଚିକ୍ସଟା ଆଜ୍ଞା ମାନେ ନ୍ୟାଚୁରାଲ୍ ହିସାବେ ମାଇଟା ହ୍ୟାଚିଂ କରି କରି ଛୁଆଟା ବାହାର କରୁଛେ। ଆଉ ନ୍ୟାଚୁରାଲ୍ ହ୍ୟାଚିଂ ହେବା ଦ୍ୱାରା ଚିକ୍ସ ମଧ୍ୟ ଟିକେ ମଜବୁତ ରହେସନ୍। ବାକି ମେସିନ୍ ଫୁଟା ଅପେକ୍ଷା ଏ ଚିକ୍ସଟା ଟିକେ ମଜବୁତ ରହୁଛନ୍। ଆଉ ତାର୍ ମାଇଟା ଚରାବୁଲା କରି କରି ମାନଙ୍କୁ ଲାଳନ ପାଳନ କରିକି ବଡ଼ କରୁଛେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଇ ଜାଗାରେ ତିନି ଚାରିଟା ମୁଡ଼ା ମଧ୍ୟ କୁଡ଼ା ହେଇଛି, ଯେନ୍ ଜାଗାରେ ମାଛ ଚାଷ କରାହଉଛି। ମାଛର ତିନି ଚାରିଟା ଭେରାଇଟିକେ ନେଇକରି କାମ କରାହଉଛି, ଯେନ୍ଟାକି ରେଡ଼ି ମାନେ ହେଇଯାଉଛନ୍। ପ୍ରାୟ ବର୍ଷେ ପରେ ଏମାନଙ୍କୁ ହାରଭେଷ୍ଟିଂ ଥରେ କରାହଉଛି। ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ହଁସ ମାନେ ମଧ୍ୟ ଚରାବୁଲା ଗୁଧାବଡ଼ା କରସନ୍। ଦର୍ଶକ ବନ୍ଧୁମାନେ, ଏହି ଫାର୍ମର ଆମେ ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ରିଲିଜ୍ କରମୁ। ମୁଇଁ ଆଶା କରୁଛେଁ ଭିଡ଼ିଓଟା ନିଶ୍ଚିତ ଭାବରେ ପସନ୍ଦ ଆସିଥିବା। ଯଦି ଆଜ୍ଞା ମାନେ ଭିଡ଼ିଓଟା ଭଲ ଲାଗଲା ତ କମେଣ୍ଟ କରିକି ବତାବେ ଆପଣଙ୍କର ମତାମତଟା। ରହିଲୁ, ନମସ୍କାର।